ଦ ଲିଟିଲ ଏଞ୍ଜେଲ ସ୍ୱେଚ୍ଛାସେବୀ ଅନୁଷ୍ଠାନର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସମ୍ବର୍ଦ୍ଧନା ସଭା ଯାଜପୁର ଟାଉନ ସ୍ଥିତ ତୁଳସୀ ରିସୋର୍ଟ ପରିସରରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦ ଏଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଅନୁଷ୍ଠାନ ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତି ଭୂଷଣ ମିଶ୍ର, ଉଦ୍ଘାଟକ ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅଭିନେତା ଅକ୍ଷୟ କୁମାର ସାହୁ, ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟର ମୁଖ୍ୟ ପରିଚାଳକ ସୂର୍ଯ୍ୟକାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟା ଶାନ୍ତିଲତା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ କରୋନା ମହାମାରୀ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ସେବା ଯୋଗାଇ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ମାନବ ଅଧିକାରୀ କର୍ମୀ ଅଭିଜିତ ଦୀକ୍ଷିତ ସମ୍ମାନିତ ହୋଇଥିଲା ବେଳେ ଆଜି ଯାଜପୁର ମାଟିରେ ତାଙ୍କୁ ଅତିଥି ଭାବରେ ପାଇ ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରିବା ସହ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସେହିପରି ଭାବେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଯଥା ଅଭିମନ୍ୟୁ ଦାସ, ଅଭିଜିତ ଦାସ, ମାନସ ରଞ୍ଜନ ସାହୁ, ଶେଖ ଅବଦୁଲ, ଶୀତଲ ଅପା, ଚିନ୍ମୟୀ ଦାସ, ସୂର୍ଯ୍ୟାଲୋକ ଗ୍ରୁପ, ନୂଆ ଆଲୋକ ଗ୍ରୁପ, ଆମେ ବିପଦର ସାଥୀ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ଜୟଦୁର୍ଗା ଟ୍ରଷ୍ଟ, ଶହୀଦ ଭଗତ ସେନା, ନିର୍ମଳ ସମାଜ ସେବା ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଅନୁଷ୍ଠାନର ସମ୍ପାଦିକା ଅନ୍ନପୂର୍ଣ୍ଣା ମଲ୍ଲିକ, ସଭାପତି ପୁଷ୍ପାଞ୍ଜଳି ସ୍ୱାଇଁ, ସହ ସମ୍ପାଦିକା ବିଷ୍ଣୁ ଦେବତା, ସୁନୀଲ, ସିପ୍ରା, ଜଗନ, ବିରଜା, ଅଚ୍ୟୁତାନନ୍ଦ, ନିହାରିକା, ଲୋଜା, ବିଶ୍ୱଭୂଷଣ, କବିତା, ବିରଞ୍ଚି, ସାନୁ, ଗୌରାଙ୍ଗ, ମନୋରଞ୍ଜନ, ମହେଶ, ସନ୍ତୋଷ, ଅନିଶା, ମହେଶ୍ୱର ପ୍ରମୁଖ ଉପସ୍ଥିତ ଥିଲେ। Bureau report, MBTV.
କମ ହବ। ଆପଣ କେଦାର ପଡ଼ାଙ୍କ କଥା କୁହନ୍ତୁ, ମେଡିକାଲ ଆଡମିସନ କରି ହିମା ଯେତେବେଳେ ଥିଲେ, ତାଙ୍କର ଯେତେବେଳେ ଶେଷ ସମୟରେ ଅବଶ୍ୟ ମତେ ତାଙ୍କ ପୁଅ ବାପୁ କହିଲା, ମୁଁ ସବୁ ଚେଷ୍ଟା କଲା ପରେ ମୁଁ ଅଭିଜିତ ଦୀକ୍ଷିତ କି ଫୋନ କରିଥିଲି। ଅଭିଜିତ ବାବୁ ମୋର ଜଣେ ବଡ଼ ଭାଇ, ଯିଏକି ରିଜନାଲ କଲେଜର ସେ ସମ୍ପାଦକ ଥିଲେ। କେଦାର ଭାଇ ତ ଆଜି ନାହାନ୍ତି ଆମ ଗଣରେ।